Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଛି, କିଛି ମାର୍କେଟ ଯିବାର ଅଛି। ମାର୍କେଟରୁ କିଛି ସାମାନ ନେଇକି ଆସି, ଗ୍ରୋସରୀ ସାମାନ। ତ ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କରିବି। ତ ଆଜି ନା ବହୁତ ଗୁଡ଼ିଏ କାମ ମଧ୍ୟ ଥିଲା। ବ୍ଲାଙ୍କେଟ୍ ଗୁଡ଼ାକ ମଧ୍ୟ ବାହାର କରିଛି, ତାକୁ ମଧ୍ୟ ସାଫ୍ କଲି। ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ଯାଇକି ଆସିବି। ମାର୍କେଟ ଯାଇକି ଆସିଲା ପରେ ବହୁତ ଗୁଡ଼ିଏ ଯେମିତି କପଡ଼ା ଜମା ଅଛି, ତାକୁ ସବୁ ଫୋଲ୍ଡ କରିବାକୁ ପଡ଼ିବ। ଆହୁରି ବହୁତ ଗୁଡ଼ିଏ କପଡ଼ା ଅଛି, ଯେମିତି ଷ୍ଟିଚିଂ କରିବାକୁ ପଡ଼ିବ ଆଉ ପ୍ରେସ୍ କରିବାକୁ ପଡ଼ିବ। ତ ବହୁତ ଏତେ ବଡ଼ ପାହାଡ଼ ଜମା ହେଇକି ଅଛି। ତ ଆପଣମାନଙ୍କୁ ତାକୁ ମଧ୍ୟ ଦେଖେଇବି କେମିତି ଜମା ହେଇଛି। ଆପଣମାନେ କହିବେ ଯେ କେତେ କପଡ଼ା ଜମା ହେଇଛି। ଯେଉଁ ବୁଲିଗଲା ମାତ୍ର ତ ସବୁ କିଛି ବାହାରିବ ନା, ଅଟୋମେଟିକ୍ ସବୁ ପାହାଡ଼ ଗଦା ହେଇଯାଉଛି। ତ କ'ଣ କରିବା, ପିଲାମାନେ ସବୁ ଗୋଟେ ଗୋଟେ ସବୁ ପିନ୍ଧିକିରି ତାକୁ ଗଦେଇ ଦେଉଛନ୍ତି। କ'ଣ କରିବା, ଗୋଟେ ପାହାଡ଼ କପଡ଼ାର ଗୋଟେ ପାହାଡ଼ ହେଇଛି। ତ ସେଗୁଡ଼ାକୁ ମୁଁ ସବୁ ଆଜି ଠିକ୍ଠାକ୍ କରିବି। ଆଉ ଗୋଟେ ଯେମିତି ଗୋଟେ କଟନ୍, ଗୋଟେ ସିଫନ୍ ଶାଢ଼ୀଟେ ମଗେଇଥିଲି ଫ୍ଲିପକାର୍ଟରୁ। ଗୋଟେ ଶାଢ଼ୀଟେ ମଗେଇଥିଲି, ତାକୁ ଆପଣମାନଙ୍କୁ ସିଲିଂଟା ସାଇଡ଼୍ରେ ଲଗେଇଦେବି, ତ ଆପଣମାନେ ଦେଖିବେ। ତାର ପ୍ରାଇସ୍ ଥିଲା 1400 କେତେ ଗୋଟେ ଏମିତି ଥିଲା। ତ ସେ ଶାଢ଼ୀଟା ସିଏ ନ ଆସିକିରି ଗୋଟେ କଟନ୍ ଶାଢ଼ୀଟେ ପଳେଇ ଆସିଛି, ଯେଉଁଟାକି ମୋତେ ବହୁତ ଲସ୍। ଆପଣମାନେ ଏମିତି କେବେ ଅନଲାଇନ୍ରେ ମଗେଇଛନ୍ତି? ଏମିତି ହେଇଛି କି ଆପଣଙ୍କ ସାଙ୍ଗରେ? ତ ମୋ ସାଙ୍ଗରେ ଆଜି ସେମିତି ହେଇଛି। କ'ଣ କରିବି, ସେ ଶାଢ଼ୀଟା ତାକୁ ମୁଁ ରିଟର୍ଣ୍ଣ କଲି। ସେମାନେ ଆସିକି ରିଟର୍ଣ୍ଣ କରିକିରି ନେଲେ ମଧ୍ୟ ନେଲେ। ହେଲେ କ'ଣ ହେବ ଜାଣିଛନ୍ତି? ସେଠି ମଧ୍ୟ ନେଇକି ସେମାନେ 7 ଦିନ ପକେଇକି ରଖିଲେ। ବୋଲେ ସେ କମ୍ପାନୀ ବାଲା ତ ନେଉନି। ଆଜି ପୁଣି ଫେରସ୍ତ ସିଏ ଆସିଲା, କମ୍ପାନୀ ବାଲା ନେଉନି, ଆମେ କ'ଣ କରିବୁ ମ୍ୟାଡ଼ାମ୍, ଆଉ ଆମ ପାଖରେ କିଛି ଉପାୟ ନାହିଁ, ଆକୁ ରଖନ୍ତୁ। ଯେମିତି ଜୋର ଜବରଦସ୍ତି। ତ କ'ଣ କରିବି, ହେଲେ ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ସେମାନଙ୍କୁ ମଧ୍ୟ, ମୁଁ କହିଲି ମୁଁ ଯେଉଁ ଶାଢ଼ୀଟା ମଗେଇଥିଲି ମୁଁ 1400 1500 ପାଖାପାଖି, ଆଉ ଆପଣ ଏ ଯେଉଁ କଟନ୍ ଶାଢ଼ୀ ନେଇକି ଆସିଛନ୍ତି, 200 ଟଙ୍କା ମଧ୍ୟ ସେ କଟନ୍ ଶାଢ଼ୀ ହେବନି, ଏତେ ପତଳା। କ'ଣ କରିବି, ଆପଣମାନଙ୍କୁ ଦେଖେଇବି ମଧ୍ୟ କେମିତି କଟନ୍ଟା ହେଇଛି। ତ କ'ଣ କରିବା, ସେଇଟା କାହାକୁ ଦେଲେ ମଧ୍ୟ, ଯାହାକୁ ଦେବି ମଧ୍ୟ ସିଏ ମଧ୍ୟ କହିବ ଗୋଟେ କେମିତି କପଡ଼ାଟେ ଦେଇଛନ୍ତି। ତ ମୁଁ ଭାବୁଛି ତାକୁ ଆଜି ଷ୍ଟିଚ୍ କରିଦେବି ଦୁଇ ସାଇଡ଼୍ର, ପଣତ ସାଇଡ଼୍ଟା ଆଉ ପିନ୍ଧିବା ପଟଟା ତାକୁ ଷ୍ଟିଚ୍ କରିଦେବି। ମୁଁ ଭାବୁଛି କେତେ ଦିନ ପିନ୍ଧିଦେବି, ତା ପଇସାଟା ବାହାରି ପଡ଼ିବ। ଆଉ କ'ଣ କରିବା, ପଇସା ତ ପୁରା 1400 ଟଙ୍କା ବାହାରିବନି ନା, ହେଲେ ମଧ୍ୟ ପକେଇକି ରଖିବା ଅପେକ୍ଷା ମୁଁ ଭାବୁଛି ତାକୁ କିଛି ଦିନ ପିନ୍ଧି ନେବି, ତାପରେ ମୁଁ ସୋଫା କଭର୍ ବନେଇଦେବି। ଯେଉଁ ହଁ, ସୋଫା କଭର୍ ହିଁ ବନେଇଦେବି। ସେ କଟନ୍କୁ ନେଇକି ହିଁ ପଲିଷ୍ଟରକୁ ନାହିଁ, ଏମିତି ଗୋଟେ କପଡ଼ାଟା କଟନ୍ ହେଇଥିଲେ ମଧ୍ୟ ଚଳିଯାଆନ୍ତା। ଆଉ ତ ମୋତେ କିଛି ଭଲ ଲାଗିଲାନି। ତ ମୁଁ ରୁହନ୍ତୁ, ମୁଁ ଆପଣମାନଙ୍କୁ ତାକୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେବ୍ର ଟିକେ ଭଲ କପଡ଼ା ହେଇଥିଲେ ମଧ୍ୟ ଚଳିଯାଆନ୍ତା, କିନ୍ତୁ ଏଥିରେ ପଲିଷ୍ଟର ମିଶିଛି କି କ'ଣ, କଲର୍ଟା ଭଲ ଲାଗୁଛି, ସେମିତି କିଛି ବି ନୁହଁ, କିନ୍ତୁ କାହିଁକି ଜାଣି ଦେଖନ୍ତୁ ପୁରା ପତଳା ପତଳା ଆଉ କପଡ଼ାଟା ମଧ୍ୟ ପଲିଷ୍ଟର ଟାଇପ୍ର ଟିକେ। ନଚେତ ଟିକେ ଭଲ ହୁଅନ୍ତା, ଆଉ ଟିକେ ଭଲ କପଡ଼ା ହେଇଥିଲେ ପିନ୍ଧିକି ଗଲେ ମଧ୍ୟ ମାର୍କେଟ ଗୁଡ଼ାକ, ନହେଲେ ଘରେ ପିନ୍ଧିଲେ ମଧ୍ୟ ହୁଅନ୍ତା। ତ ଏବେ ମଧ୍ୟ ମୁଁ ଘରେ ହିଁ ୟାକୁ ପିନ୍ଧିବି। ଆଉ କ'ଣ କରିବା, କାହାକୁ ତ ଦେଇପାରିବିନି। ପରେ ଆକୁ କାଟିକିରି ସୋଫା କଭର୍ ବନେଇଦେବି ଏଇଠୁ ଏପଟ ସାଇଡ଼୍ରୁ, ତ ଟିକେ ଭଲ ଦେଖାଯିବ। ଡବଲ୍ ଫୋଲ୍ଡ କରିକି ତାକୁ ବନେଇଦେବି। ତ ମୁଁ ବାହାର କରିଛି ୟାକୁ, ଆଜି ଷ୍ଟିଚ୍ କରିଦେବି। ଷ୍ଟିଚ୍ କଲା ପରେ ପିନ୍ଧିବା କେମିତି ହେଉଛି। ଆଉ କ'ଣ କରିବି, ଆଉ ନଷ୍ଟି ହିଁ କିଛି ନାହିଁ। ମୋ ସାଙ୍ଗେ ନା ଦୁଇଥର ଏମିତି ହେଲା, ଗୋଟେ ଶାଢ଼ୀ ଆଉ ଗୋଟେ ମୋର ରାଇସ୍ କୁକର୍ ଅଛି ପୁରୁଣାଟା। ତ ମୁଁ ଗୋଟେ ଗିକ୍ର ପ୍ରେସର୍ କୁକର୍, ଯେଉଁ ରାଇସ୍ କୁକର୍, ତାକୁ ମଗେଇଥିଲି ଇଲେକ୍ଟ୍ରିକ୍ ବାଲା। ତ ସିଏ ମଧ୍ୟ 6000 କେତେ, 5000 6000 ଏମିତି ପଡ଼ିଥିଲା। ହେଲେ କ'ଣ ହେବ ଜାଣିଛନ୍ତି? ସିଏ ଯେତେବେଳେ ନେଇକି ଆସିଲେ, ମୁଁ ତାକୁ ଖୋଲିଲି, ଅନପ୍ୟାକିଂ କରିବା ପରେ ଓପନିଂ କଲି ତାକୁ। ତାପରେ ମୁଁ ଯେତେବେଳେ ସେ ଆସିଲା ପରେ, ସେ ଗିକ୍ର ରାଇସ୍ କୁକର୍ଟା ଯେତେବେଳେ ଆସିଲା ଇଲେକ୍ଟ୍ରିକ୍ ବାଲା, ତ ତାକୁ ମୁଁ ଓପନ୍ କଲି। ଓପନ୍ କଲା ପରେ ସେ ଭିତରେ କ'ଣ ଥିଲା ଜାଣିଛନ୍ତି? ଉପର କଭର୍ଟା ଗିକ୍ର, ତାର ଯେମିତି ଷ୍ଟିକର୍ ସବୁ କିଛି ଲାଗିଛି, କିନ୍ତୁ ଭିତରେ କ'ଣ ଅଛି ଜାଣିଛନ୍ତି? Pressure cooker, normal pressure cooker ଦୁଇଟା, ଗୋଟେ 5 ଲିଟର ବାଲା ଆଉ ଗୋଟେ 3, ଏ ଦୁଇଟା ହିଁ ଥିଲା, ଆଉ ବେଶୀ କିଛି ନାହିଁ। ଦୁଇଟା ପ୍ରେସର୍ କୁକର୍। ମୋତେ ବହୁତ ଖରାପ ଲାଗିଲା, କ'ଣ କରିବି? ମୁଁ ଏବେ ମଗେଇବାରେ ପୁରା 3 ବର୍ଷ ହେଲାଣି ଅନଲାଇନ୍ରେ ସବୁକିଛି ଜିନିଷ ମଗେଇବାରେ, କିନ୍ତୁ ନଷ୍ଟ ମୋର କେବେ ହେଇନଥିଲା। କିନ୍ତୁ ଏବେ ଦୁଇଥର, ଏବେ 5 ମାସ ତଳେ ସେମିତି ଗୋଟେ ହେଇଥିଲା, ଆଉ ଏବେ ଇଏ ଯେଉଁଟାକି ଜାନୁଆରୀ 1ରୁ ହିଁ ଏ ଗୋଟେ କାମ। କ'ଣ କରିବା, ଏ ବର୍ଷଟା ହିଁ ଖରାପ ବୋଧେ ଲାଗୁଛି ମୋ ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ ଫ୍ରେଣ୍ଡସ୍? ଆପଣମାନେ କହିବେ କ'ଣ ଏମିତି କହୁଛି, ତ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଆରେ ବର୍ଷ ଆରମ୍ଭରୁ ହିଁ ମୋ ପାଖକୁ ଏମିତି ଜିନିଷ ଗୁଡ଼ା ଆସିଲାଣି, ତ ମୁଁ କ'ଣ କରିବି? ନହେଲେ ମୁଁ ପ୍ରତ୍ୟେକ ସାମାନ ମୋର ଯେମିତି ଗ୍ରୋସରୀ ସାମାନ ମଧ୍ୟ ଏବେ ଯେଉଁ କୋରୋନା ସିଚୁଏସନରେ ମାର୍କେଟ ଯିବାର ନାହିଁ, ପ୍ରତ୍ୟେକ ସାମାନ ମୁଁ ଅନଲାଇନରେ ମଗାଏ। ଗ୍ରୋସରୀ ସାମାନ, ଅଏଲ୍ଠୁ ଆରମ୍ଭ କରି ସବୁ କିଛି। କିନ୍ତୁ କେବେ କିଛି ମୋ ପାଖକୁ ଖରାପ ଜିନିଷ ଆସିନଥିଲା। ପ୍ରଥମ ଗିକ୍ର ଆସିଲା, ଯେଉଁଟାକି 4-5 ମାସ ତଳେ ଗିକ୍ର ଗୋଟେ ରାଇସ୍ କୁକର୍ ମଗେଇଲି, ସେଇଟା ଗୋଟେ ସେମିତି ଆସିଥିଲା। ଆଉ ଏବେ ଇଏ ଗୋଟେ। ଆକୁ ଦେଖିଲେ ନା ମୋତେ ବହୁତ ଖରାପ ଲାଗୁଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଯେଉଁ ଶାଢ଼ୀଟା ମଗେଇଥିଲି, ଏତେ ଭଲ ଶାଢ଼ୀଟା, ଦୀପିକା ପାଦୁ ପିନ୍ଧିଛି। ମୁଁ ତ ଦୀପିକା ପାଦୁ ହେଇପାରିବିନି, ହେଲେ ମଧ୍ୟ ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ତାକୁ ଦେଖିବେ। ମେରୁନ୍ କଲର୍ର ଗ୍ରୀନ୍ ବର୍ଡ଼ର ହେଇଛି, ବହୁତ ଭଲ ଦେଖାଯାଉଥିଲା ପାର୍ଟି ଫଙ୍କସନ୍ରେ ପିନ୍ଧିବା ପାଇଁ। ମୁଁ ସେଥିପାଇଁ ମଗେଇଥିଲି। ଏବେ ବହୁତ ଆମର ଘରେ ସବୁ ଅଛି, କିଛି ସବୁ ମ୍ୟାରେଜ୍ ମାନେ ଅଛି, ତ ମୁଁ ମଗେଇଥିଲି ଦୁଇ ତିନିଟା ଶାଢ଼ୀ ମଗେଇଥିଲି। ଦୁଇଟା ଶାଢ଼ୀ ଭଲ ଆସିଛି, ଆଉ ଏ ଗୋଟା ଶାଢ଼ୀଟା ମୋର ଖରାପ ଆସିଛି, ବୁଝିଲ। ମା ପାଇଁ ଗୋଟେ ଶାଢ଼ୀ ମଗେଇଥିଲି। ମା କହିଥିଲା, ମା ମୋ ପାଇଁ ଗୋଟେ ମଗେଇ ଦିଅ, ତ ମଗେଇ ଦେଇଥିଲି ତା ପାଇଁ ଗୋଟେ ଶାଢ଼ୀ ମଧ୍ୟ, ଏ କଲର୍ ହିଁ। ତାକୁ ମଧ୍ୟ ମୁଁ ଆପଣଙ୍କୁ ସାଇଡ଼୍ରେ ଲଗେଇ ଦେଖେଇଦେବି। ସେ ଶାଢ଼ୀଟା ମା ପାଇଁ ମଗେଇଥିଲି। ଆଉ ଗୋଟେ ୟେଲୋ କଲର୍ ବାଲା ହେଲେ ଗୋଟେ, ସେଇଟା ମଧ୍ୟ ମଗେଇଥିଲି, ସେଇଟା ମଧ୍ୟ ବହୁତ ଭଲ ପଡ଼ିଲା, କିନ୍ତୁ ଏ ଗୋଟାକ ମୋର ଖରାପ ପଡ଼ିଲା। ତ ଆକୁ ଦେଖିଲେ ମୋତେ ବହୁତ ଖରାପ ଲାଗୁଛି, କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, କିଛି ନୁହଁ, ତାକୁ ଏଇ ଟାଇପ୍ର କଲେ ଦେଖନ୍ତୁ ଏତିକି ଟିକେ ହେଇଯାଉଛି ନଷ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ତା ବିଷୟରେ କହିଲି। ମାର୍କେଟ ଯିବା, ଗ୍ରୋସରୀ ସାମାନ ଏବେ ନେଇକି ଆସିନି। ହଜବେଣ୍ଡ କହିଲେ ଯାହା ଯେତେବେଳେ ଦରକାର ପଡ଼େ ଗୋଟେ ଗୋଟେ ସେ ନେଇକି ଆସନ୍ତି। ମୁଁ ଲିଷ୍ଟ କରି ଦେଇଥିଲି, ସେ ସବୁ କିଛି ଭୁଲିକି ଯାଇଥାନ୍ତି। କ'ଣ କରିବା, କିଛି ନା କିଛି ଭୁଲି ଯାଇଥାଉଛନ୍ତି। ତ ମୁଁ ଆଜି ବାହାରିଛି। ଏବେ ବ୍ରେକଫାଷ୍ଟ ସରିଗଲାଣି, ଲଞ୍ଚ ମଧ୍ୟ ଅଧା ରେଡ଼ି ହେଇଯାଇଛି, ଭାତ ଡାଲି ବନେଇ ଦେଇଛି। ଆଉ ଦେଖିବା ସେଠୁ ଆସିଲା ପରେ ମୁଁ ଆଉ କ'ଣ ବନେଇବି। ଆଉ ଏବେ ବ୍ରେକଫାଷ୍ଟ କରିଛନ୍ତି, ଝିଅ ତ ସ୍କୁଲ ପଳେଇଲାଣି, ପୁଅ ମଧ୍ୟ ସେ କ୍ଲାସ୍ କରୁଛି। ଆଉ ଏବେ ହଜବେଣ୍ଡ ଯାଇଥିଲେ ମନ୍ଦିରକୁ, ସେ ବି ଆସିଲେଣି। ଏବେ ଯାଉ ସେ ତାଙ୍କୁ ମଧ୍ୟ ବ୍ରେକଫାଷ୍ଟ କରେଇଦେବି, ତାପରେ ଆମେ ମିଶିକି ମାର୍କେଟ ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ ମୁଁ କ'ଣ କ'ଣ ଆଜି ସାମାନ ନେଇକି ଆସିଛି। ଚାଲନ୍ତୁ, ତା ଦେଖିନିଅନ୍ତୁ ଲିଭିଂ ରୁମ୍ରେ ବହୁତ ଗୁଡ଼ିଏ କପଡ଼ା ମଧ୍ୟ ପ୍ରେସ୍ କରିବାର ଅଛି। ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି ହଜବେଣ୍ଡ କେମିତି ମୋତେ ଅପେକ୍ଷା କରିଛନ୍ତି ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ, ସେ ଅପେକ୍ଷା କରିଛନ୍ତି।
ପର୍ସ ଆଣିଛି ବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଆସିଲିଣି। ତ ଗ୍ରୋସରୀ ସାମାନ ନେଇକି ଆସିଛି। ଆଉ ଏଇଟା ଯେଉଁ ବେଡ଼୍ଟା ଯେଉଁ ମଶା ପାଇଁ, ତ ମୋର ଗୋଟେ ଥିଲା, ସେ ଖରାପ ହେଇଯାଇଛି, ତ ପୁଣି ଗୋଟେ ନେଇକି ଆସିଲି। ବହୁତ ମଶା ଲାଗୁଛି। ଲିକ୍ୱିଡ଼ ଗୁଡ଼ାକ ମଧ୍ୟ କିଛି କାମ ବି ଦେଉନି। ଆକୁ ନା ଚାର୍ଜ କରିଦେଲେ ଇଏ ଭଲସେ ଚାଲିଯାଏ। ଆଉ ଏଇଗୁଡ଼ାକ ଦେଖନ୍ତୁ, ମୁଁ କ'ଣ ନେଇକି ଆସିଛି। ଗୋଟେ ମାସ୍କ ଦେଖିଲି ତ ଭଲ ଲାଗିଲା, ଗୋଟେ ନେଇକି ଆସିଛି ଝିଅ ପାଇଁ। ଆଉ ଲଟକନ୍ ଟାଇପ୍ର ଯେଉଁ ଗୋଟେ ଲେହେଙ୍ଗାଟେ ଝିଅ ପାଇଁ ନେଇକି ଆସିଛି। ତ ଲେହେଙ୍ଗାର ଦୁଇ ସାଇଡ଼୍ରେ ଲଗାଇବା ପାଇଁ ପ୍ଲେନ୍ ଚୁନିରେ ଦେଇଛି, ତ ମୁଁ ଗୋଟେ ନେଇକି ଆସିଛି, ଏଇଟା ଲଗେଇବି ଦୁଇ ସାଇଡ଼୍ରେ। ଆଉ ହ୍ୱାଇଟ୍ କଲର୍ ସୂତା ମଧ୍ୟ ମୋ ପାଖରେ ନଥିଲା, ତ ନେଇକି ଆସିଛି। ମେସିନ୍ ଅଏଲ୍ 3 ପ୍ୟାକେଟ୍ ନେଇକି ଆସିଛି। ଆଉ ଯେଉଁ ଛୋଟ ଛୋଟ ଗୋଲ୍ଡେନ୍ କଲର୍ ଯାହା ଦେଖୁଛନ୍ତି, ଏଇଟା ମାସ୍କ ନେଇକି ଆସିଛି, ଦେଖନ୍ତୁ। ଆଉ ଯେଉଁ ଗୋଲ୍ଡେନ୍ କଲର୍ ଯେତେବେଳେ ତଳେ ଯେଉଁଟା ଥୁଆ ହେଇଛି, ସେଟାକ ଚୁନିର ଲଗେଇବି, ବେକ ସାଇଡ଼୍ରେ ଯେମିତି ରହିବ। ତ ଦେଖନ୍ତୁ କେତେ ଭଲ ଦେଖାଯାଉଛି, ଦୁଇଟା ନେଇକି ଆସିଛି। ତ ଦେଖନ୍ତୁ, ତ ଏବେ ବହୁତ ଗୁଡ଼ିଏ କପଡ଼ା ଗୁଡ଼ାକ ଜମା ଅଛି। ତ ଦେଖନ୍ତୁ, ଏଗୁଡ଼ାକ ମୁଁ ସବୁ ଏବେ ସିଲେଇବି।
ଏବେ 11ଟା ହେଲାଣି। ନାତୁଣୀ ଫଙ୍କସନ୍ରେ ମିଶିଛି ଯେ ସେଠିକି ଯିବ ବୋଲି ମୋ ପୁଅ ବାହାରିଛି ଯିବା ବୋଲି।
ମୋ ନାତୁଣୀ ଡ୍ୟାନ୍ସରେ ମିଶିଛି ତ, ପୁତୁରାଙ୍କ ଝିଅ, ତ ସେଥିପାଇଁ ଦେଖି ଯିବା ପାଇଁ ମୋ ପୁଅ ସକାଳୁ ହିଁ ମୁଣ୍ଡ ଖରାପ କରିଦେଲାଣି।
ବହୁତ ଏବେ ସବୁ ସିଲେଇ କରିଦେବି।
ଏବେ ନା ସବୁ ସିଲେଇ ସରିଲା। ତ ଶାଢ଼ୀର ଲିଙ୍କ୍ ଗୁଡ଼ାକ ମୁଁ ତଳେ ଦେଇଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣମାନେ ସେଠି ଦେଖିଦେବେ। ଯଦି ଆପଣମାନେ ତାକୁ ମଗାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ମଗାନ୍ତୁ। ଆଉ ସାଇଡ଼୍ରେ ମଧ୍ୟ ଶାଢ଼ୀର ସବୁ ଦେଇଦେବି। ମୁଁ ଯେଉଁ ତିନିଟା ଶାଢ଼ୀ ମଗେଇଛି, ତ ବହୁତ ଭଲ ହେଇଛି ଫ୍ରେଣ୍ଡସ୍। ତ ଦେଖିନିଅନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲିଙ୍କ୍ ଦେଖିକିରି ତାକୁ ମଗେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ସବୁ ସିଲେଇ ତାକୁ କରିସାରିଲିଣି, ଆଉ ପ୍ରେସ୍ କିଛି କଲି ମଧ୍ୟ, ଆଉ ଜିନିଷପତ୍ର ମଧ୍ୟ ଯେଉଁ ସବୁ ନେଇକି ଆସିଲି, ଆପଣମାନେ ତ ସବୁ ସେୟାର କଲି। ତ ଏବେ ନା ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ଦେବା ଟାଇମ୍ ହେଲାଣି, 4ଟା 4:30 ଏମିତି ହେଲାଣି। ତ ମୁଁ ଗଛରେ ପାଣି ଦେବି, ପାଣି ଦେଇ ସାରିଲା ପରେ ସନ୍ଧ୍ୟା ଦେବି। ଆଉ ଡିନର୍ ମଧ୍ୟ ବନେଇବାକୁ ପଡ଼ିବ। ତ ଦେଖିବା ପିଲାମାନେ ଆସନ୍ତୁ, ସ୍କୁଲରୁ ଆସିଲେ ପିଲାମାନଙ୍କୁ ପଚାରିକି କ'ଣ ଖାଇବେ କ'ଣ ତାକୁ ବୁଝିକି ବନେଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଅନଲାଇନ୍ ସପିଂ କରୁଛନ୍ତି, ତ ସେମାନେ ଏମିତି ଫେରସ୍ତ କ'ଣ ଦେଲେ, କଷ୍ଟମର୍ କେୟାର ଯେଉଁ କହୁଛନ୍ତି, ତାର ସେମିତି କିଛି ବି ନମ୍ବର ନାହିଁ। ଅଯଥାରେ ଆପଣମାନେ ସେ ଏତାରେ ପଡ଼ିବେନି, ବହୁତ ଧୋକା ଖାଇବେ। ଆପଣଙ୍କର ଫୋନ୍ ପୁରା ଡିଟେଲ୍ସ ସେମାନେ ନେଇଯାଆନ୍ତି। ତ ସେଥିପାଇଁ ମୁଁ ଟିକେ ଡରିକିରି କଲିନି ସେଥିପାଇଁ। ଆଉ ଦେଖିଲେ ତ ଆପଣମାନଙ୍କୁ ଦେଖେଇଲି ସବୁ କେମିତି ଶାଢ଼ୀ ନେଇକି ଆସିଛି। ଆଉ କ'ଣ କରିବା? ତ ଚାଲନ୍ତୁ, କାଲିକି ଶାମ୍ବର ଦଶମୀ, କାଲି ନୁହଁ ପହରଦିନ। ଆଉ ମୋର ଆଉ କିଛି କାମ ମଧ୍ୟ ଅଛି, ତ ଆପଣମାନଙ୍କୁ ତାକୁ ମଧ୍ୟ ସେୟାର କରିବି। ଆଜି ନାହିଁ, ଅନ୍ୟ ମୋର ନେକ୍ସଟ ଭିଡ଼ିଓ ଯିବ। ତ କିଛି ବି ରିଜନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ଫ୍ରେଣ୍ଡସ୍ମାନଙ୍କୁ ଜଣାଉଛି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ମୋ ତଳେ ଲେଖାଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ ତାକୁ ଦବାଇବେ, ତାପରେ ଅଲ୍ ନୋଟିଫିକେସନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରିବେ। ତ ମୋର ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।